ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ସେବାନିବୃତ୍ତ, ଓଡ଼ିଆ ସାହିତ୍ୟ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଗାଁଟି ମୋର କେଡ଼େ ସୁନ୍ଦର। ଗାଁଟି ମୋର କେଡ଼େ ସୁନ୍ଦର, ତାପରି ନାହିଁ କେହି। ଚାଲି ଶିଖାଇ ଗଛ ଦେଖାଇ ମନକୁ ନିଏ ମୋହି। ଉତ୍ତର ଦିଗେ ବାହୁଦା ଦିଶେ ଜଳତା କଳ କଳ। ଶୀତ ଦିନରେ ଗାଧୋଉ ଆମେ ପିଲାଏ ହୋଇ ମେଳ। ଗାଁ ଧୂଳିରେ ପିଲାଙ୍କ ମେଳେ ଖେଳୁ ଯେ କେତେ ଖେଳ। ସଞ୍ଜ ହୋଇଲେ ଘରକୁ ଫେରୁ ହୋଇଣ ନିରିମଳ। ଏଇଠି ଅଛି ମୋ ଷଠି ଘର, ଏଠି ବଢ଼ିଛି ମୁହିଁ। ମୋହରି କଥା ନୁଆଇଁ ମଥା କେତେ କହିବି ଯାଇ। ଶୀତ ଦିନରେ ଘର ଆଗରେ ନିଆଁକୁ ଜାଳି କରି, ତା ଚାରିପାଶେ ବସୁ ଆନନ୍ଦେ ମନରେ ହସ ଭରି। ସେଇ ଗାଁଟା ବଦଳି ଯାଇ ହୋଇଛି ଆଜି ପେଣ୍ଠ। ସରାଗ ନାହିଁ ପୂର୍ବ ପରି ସବୁଠି ଭାଗ ବାଣ୍ଟ। ଗାଁର ପରି ଖୋଲା ପବନ ମିଳିବ ଏଠି କାହୁଁ? ପେଣ୍ଠଟା ମୋତେ ଲାଗଇ ସତେ ଚନ୍ଦ୍ରମାରେ କି ରାହୁ।